ଅକ୍ଟୋବର 2 ହେଉଛି ଜାତୀୟ ଜନକ ପିତା ମହାତ୍ମା ଗାନ୍ଧିଜୀଙ୍କର ଆଜି ଜନ୍ମ ବାର୍ଷିକ। ପୂର୍ବ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ଟାକୁ ସାରା ଭାରତବର୍ଷରେ ଏଟାକୁ ଗୋଟାଏ ଐତିହାସିକ ଦିବସ ରୂପେ ଭାରତବର୍ଷର ଜନସାଧାରଣ ପାଳନ କରିଥାନ୍ତି। ଗାନ୍ଧିଜୀ ଦେଶ ପାଇଁ ଯେଉଁ ଜୀବନକୁ ନିଜେ ଜଳାଞ୍ଜଳି ଦେଇ ଦେଶକୁ ସ୍ୱାଧୀନତା ଆଣିଛନ୍ତି, ସେ କେଉଁ ଭଳିଆ ତାଙ୍କ ନୀତି ଆଦର୍ଶ ଥିଲା, କେମିତି ଆମ ଜନସାଧାରଣ ଭାରତବର୍ଷର ତାଙ୍କୁ ମନେ ରଖିବେ, ତାଙ୍କ କାର୍ଯ୍ୟକ୍ରମ ଅନୁଯାୟୀ କାର୍ଯ୍ୟକୁ ଭାରତବର୍ଷକୁ ଆଗକୁ ଆଗେଇ ନେବେ ଏବଂ ସାଧାରଣ ଜନତା ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କିପରି କାର୍ଯ୍ୟକ୍ରମ କରିବେ, ସେଇଥିଲାଗି ଆଜି ଆମ କନ୍ଦରସିଙ୍ଗା ଗ୍ରାମ ପଞ୍ଚାୟତରେ ସମସ୍ତ ଜନସାଧାରଣ ତଥା ପଞ୍ଚାୟତ ଅଧୀନରେ ଥିବା ଆମର ସରକାରୀ ଅଧିକାରୀଙ୍କ ଠାରୁ କର୍ମଚାରୀ ଏବଂ ଆମର ଅଙ୍ଗନବାଡ଼ି, ଆଶା, CRP, MBK, SG ସମସ୍ତଙ୍କୁ ନେଇ ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ସଫେଇ କାର୍ଯ୍ୟକ୍ରମ କଲୁ। ତେଣୁକରି ସଫେଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିବାରୁ ଆମେ କନ୍ଦରସିଂହା ଗ୍ରାମବାସୀ, ଗ୍ରାମର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏହି କାର୍ଯ୍ୟକ୍ରମ ସବୁ ବର୍ଷ ପୂର୍ବ ପରମ୍ପରା ଅନୁଯାୟୀ ଆଗକୁ ମଧ୍ୟ ଇଏ ଚାଲୁ ରହିବ। ମହାତ୍ମା ଗାନ୍ଧୀଜୀଙ୍କୁ କିପରି ମନେ ରଖିବା, ସମସ୍ତଙ୍କୁ ମୋର ନିବେଦନ।